ନମସ୍କାର, welcome to Odisha e ପାଠଶାଳା। ତେବେ ପିଲାମାନେ, ଆମେ ଲିଟିଲ୍ ରାଉଣ୍ଡ ବନ୍ 2, ଯେଉଁ ତମ ପଞ୍ଚମ ଇଂଲିଶ ବହିର ଆମେ ଲେସନ୍ 2 ଦ ଲିଟିଲ୍ ରାଉଣ୍ଡ ବନ୍କୁ ର କୋଶ୍ଚିନ୍ ଆନ୍ସର୍ ଏବଂ ତାକୁ ଭଲ ଭାବରେ ପଢ଼ି ତାକୁ ଡିସ୍କସନ୍ କରିସାରିଥିଲେ। ତେବେ ଆମର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ ସରିଥିଲା। ତେବେ ଆଜି ଆମେ ପଢ଼ିବା ତାପରେ ଯେଉଁ ସବୁ କୋଶ୍ଚିନ୍ ଆନ୍ସର୍ ରହିଛି। ଯଦି ଆପଣମାନେ ଏହି ଚ୍ୟାନେଲ୍ ନୂଆ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଏବଂ ଏହାକୁ ବହୁତରୁ ବହୁତ ସାରା ସେୟାର କରନ୍ତୁ। ତେବେ ଚାଲନ୍ତୁ, ଆଜିର କ୍ଲାସ୍କୁ ଆରମ୍ଭ କରିବା। ପ୍ରଥମେ ସେସନ୍ 2ରେ ଦେଇଛି ପୋଷ୍ଟ ରିଡ଼ିଂର VMDT, listening ଆଉ ସ୍ପିକିଂ। ଏଠି ଆପଣମାନେ ଦେଖିପାରୁଥିବେ VMDT ଅଛି, ଯାହାକୁ ଆମେ କହୁଛେ ଭିଜୁଆଲ୍ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍। ଆମେ ଭିଜୁଆଲ୍ ମାନେ ଦୃଶ୍ୟ ଏବଂ ମେମୋରି, ଯାହାକୁ ଆମେ କହୁଛେ ଆମର ସ୍ମରଣ ଶକ୍ତି ଡେଭଲପମେଣ୍ଟ ଟେକ୍ନିକ୍, କେତେ ଆମେ ତାକୁ ବଢ଼ାଇ ପାରିବା, ତା ପାଇଁ କିଛି ଟେକ୍ନିକ୍ ଦେଇଛି, ଏବଂ listening and speaking and mental talk। ତେବେ ଏହି ମେଣ୍ଟାଲ୍ ଟକ୍ ଆଉ ପୋଷ୍ଟ ରିଡ଼ିଂରେ ଏଇ ଯେଉଁ ଚାରୋଟି ପାର୍ଟ ଅଛି, ଏହା ଆପଣଙ୍କ ଏକ୍ଜାମ୍ ପାଇଁ ଏତେ ଆବଶ୍ୟକ ନୁହଁ। ତ ଆକୁ ଆମେ ଡିସ୍କସନ୍ ନ କରି ଚାଲନ୍ତୁ ଆସିବା ସେସନ୍ 3କୁ, ଯେଉଁଟା ଆପଣଙ୍କ ଏକ୍ଜାମ୍ ପାଇଁ ମହତ୍ତ୍ୱପୂର୍ଣ୍ଣ। ତେବେ ଦେଖିବା ଏଠି ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି। What is the story about? ତେବେ ପୁଣି ଥରେ ଆପଣମାନେ ଉପରେ ଯେମିତି କ୍ୱେଶ୍ଚନ୍ ଆନ୍ସର୍ କରିଥିଲେ, ଏଠି ମଧ୍ୟ ସେଇ ଟାଇପ୍ର question. What is the story about? ଆମେ ପ୍ରଥମେ ମଧ୍ୟ ପଢ଼ି ସାରିଥିଲେ ସେ ଷ୍ଟୋରିଟି କାହା ବିଷୟରେ ରହିଛି। ହେଲେ what is the story about? ଏ ଷ୍ଟୋରିଟି କାହା ବିଷୟରେ କୁହାଯାଇଛି? ତେବେ ଆମେ ଜାଣିଛେ ଏ ଷ୍ଟୋରିଟି କୁହାଯାଇଛି ଦ ଲିଟିଲ୍ ରାଉଣ୍ଡ ବନ୍, ଗୋଟିଏ ଲିଟିଲ୍ ରାଉଣ୍ଡ ବନ୍ ବିଷୟରେ କୁହାଯାଇଛି। ତେବେ ଏଠି ଲେଖିପାରିବା, the story is about the little round bun. Okay, then next question, who made a bun? ସେ ବନ୍ଟିକୁ କିଏ ତିଆରି କରିଥିଲେ? Who made a bun? ତେବେ ଆମେ ଜାଣିଛେ ସେ ରୁଟିଟିକୁ କିଏ ତିଆରି କରିଥିଲେ। An old woman or the old woman ତାକୁ ସେ ଓଲ୍ଡ ବନ୍ଟିକୁ ଅର୍ ସେ ବନ୍ଟିକୁ ତିଆରି କରିଥିଲେ। ତାହେଲେ who made a bun? ଆମେ କହିପାରିବା the old woman made a bun. Okay, next question, what did she make out of the flour? ସେ ଫ୍ଲୋର୍ ବା ଅଟାରୁ ସେ କ'ଣ ତିଆରି କରିଥିଲେ? ତେବେ ସେ ଅଟାରୁ ପ୍ରଥମେ ଡୋ ତିଆରି କରିଥିଲେ, ତାପରେ ଡୋରୁ ବନ୍ ଅର୍ ରୁଟି। ତାହେଲେ ଆମେ ଜାଣିଲେ she make out of the flour. What did she make out of the flour? ସେ ଫ୍ଲୋର୍ ବା ଅଟାରୁ କ'ଣ ତିଆରି କରିଥିଲେ ନା ଡୋ। ତାହେଲେ ଆମେ ଲେଖିପାରିବା she made out dough out of the flour. ତାହେଲେ ସେ ତିଆରି କ'ଣ କରିଥିଲେ? Dough out of the flour. Okay, next question, what did she make out of the dough? ତାପରେ ସେ ଡୋରୁ କ'ଣ ତିଆରି କରିଥିଲେ? ଫ୍ଲୋର୍ରୁ ଡୋ ଏବଂ ଡୋରୁ କ'ଣ ତିଆରି କରିଥିଲେ ନା ବନ୍ ବା ଆମେ ଯାହାକୁ କହୁଛେ ରୁଟି। ତାହେଲେ ସବୁବେଳେ ଏଇ ସିକ୍ୱେନ୍ସ ମନେ ରଖିଥିବେ ଯେ ପ୍ରଥମେ ସେ କ'ଣ ତିଆରି କରିଥିଲେ? ପ୍ରଥମେ ଫ୍ଲୋର୍ ଆଣିଥିଲେ, ପ୍ରଥମେ ଫ୍ଲୋର୍ରୁ ତାପରେ ଡୋ, ଡୋରୁ ବନ୍ ତିଆରି କରିଥିଲେ। ଓକେ, ତ ଆମେ ଲେଖିପାରିବା ଏଠି she made out bun from the dough. Okay, then next question. Okay, ଏଠି କ୍ୱେଶ୍ଚିନ୍ ସରିଯାଇଛି। ତେବେ ତାପରେ ଅଛି ଲେସନ୍ 3, ଯାହାକୁ ଆମେ ପର କ୍ଲାସ୍ରେ ପଢ଼ିବା। ସେ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ପ୍ରାକ୍ଟିସ୍ କରିନିଅନ୍ତୁ ଏବଂ ଯାହା କିଛି ଡାଉଟ୍ ରହୁଛି କମେଣ୍ଟ ବକ୍ସରେ ପଚାରି ଦିଅନ୍ତୁ ଏବଂ like, share and subscribe to our channel. Thank you.
ଆମର ନୂଆ ଅପଲୋଡ଼ ହେଉଥିବା ଭିଡ଼ିଓ ଗୁଡ଼ିକୁ ପାଇବା ପାଇଁ ଏହିପରି ୟୁଟ୍ୟୁବ୍ର ସର୍ଚ୍ଚ ବାର୍ରେ ଯାଇକି ଓଡ଼ିଶା ଇ ପାଠଶାଳା ଲେଖନ୍ତୁ। ତାପରେ ସର୍ଚ୍ଚରେ କ୍ଲିକ୍ କରନ୍ତୁ। ଯେଉଁ ଓଡ଼ିଶା ପ୍ରଥମେ ଆସୁଛି, ଓଡ଼ିଶା ଇ ପାଠଶାଳା, ଏହିପରି ଆପଣଙ୍କର ବୋର୍ଡ଼ର ଆଇକନ୍ ଦେଇଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ଏଇ ହୋମ୍ ସେକ୍ସନ୍ ପାଖରେ ଯେଉଁ ଭିଡ଼ିଓ ସେକ୍ସନ୍ ଅଛି, ସେଇ ଭିଡ଼ିଓ ସେକ୍ସନ୍ରେ କ୍ଲିକ୍ କଲେ, ବାସ୍, ମୁଁ କ୍ଲିକ୍ କଲି ଏବେ। ଏମିତି କ୍ଲିକ୍ କଲେ ଯାହା ବି ନୂଆ ସବୁ ଭିଡ଼ିଓ ଅପଲୋଡ଼ ହେଉଥିବ ଏଇଠି ଦେଖେଇବ। ସେୟାକୁ କ୍ଲିକ୍ କରି ତୁମେମାନେ ନୂଆ ସବୁ ଭିଡ଼ିଓ ଦେଖିପାରିବ। ଏବଂ ଯାହା ବି ଡାଉଟ୍ ରହୁଛି ତାହାକୁ କମେଣ୍ଟ ସେକ୍ସନରେ ଲେଖନ୍ତୁ, ଯାହାଦ୍ୱାରା ଆମେ ନେକ୍ସଟ ଭିଡ଼ିଓରେ ତା'ର ସଲ୍ୟୁସନ୍ ଆପଣମାନଙ୍କ ପାଇଁ ନେଇ ଆସୁ।